ଚରଣ ସାହୁ, ଏକ୍ସ କର୍ପୋରେଟର। ନାଇଁ, ରସଗୋଲା ଦିବସଟା ତ ଆଗରୁ ବହୁତ ଯୁକ୍ତିତର୍କରେ ଓଡ଼ିଶା ବହୁତ ସମୟ ପରେ ରସଗୋଲା ତାଙ୍କର ବୋଲି ପାଇଲେ। ତେଣୁ ଆଜି ଆମେ ଏଇଟାକୁ ଆମ ରାମକୃଷ୍ଣ ଲେପ୍ରସି କଲୋନୀରେ ଚାହିଁଲୁ, ଯେତେବେଳେ ଜଗନ୍ନାଥ ପାଖରେ ରସଗୋଲା ଭୋଗ ହେଉଛି, ତେଣୁ ଆମେ ଚାହିଁଲୁ ଏଇଠୁ ହିଁ ଆମେ ଆରମ୍ଭ କରିବୁ ଆଉ ଦେଖେଇବୁ ଯେ ଆମେ ମଧ୍ୟ ରସଗୋଲା ଦିବସ ପାଳନ କରୁଛୁ। ଆଉ ଏଇଟା ବଡ଼ ଲୋକ ନାହିଁ, ଏଇଟା ସମସ୍ତଙ୍କୁ, ଯେ ଗରିବ ଲୋକ ଯାହା ପାଖରେ ଆମେ କରିପାରିବୁ, ଯେଉଁମାନେ ଦିନରେ ଯାଉଛନ୍ତି ବାହାରକୁ, ତାଙ୍କରି ପାଖରେ ଆମେ ଚିନ୍ତା କରି ଉଇ ଫର ଭୁବନେଶ୍ୱର ସମସ୍ତ ସଦସ୍ୟ ଏକାଠି ହେଲୁ, ଚିନ୍ତା କରି ଏଇଠି ଆମେ ଆଜି ପାଳନ କଲୁ।
ଆଜି ହେଉଛି ମହାପ୍ରଭୁ ମାନେ ବିଶ୍ୱ ମାନେ ପ୍ରସିଦ୍ଧ ରଥଯାତ୍ରାର ଆଜି ହେଉଛି, ଯେତେବେଳେ ଜଗନ୍ନାଥ ଯିବେ, ଯେତେବେଳେ ତାଙ୍କ ନିଜ ଆସନକୁ, ନିଜ ଗୃହକୁ ଯିବେ, ସେତେବେଳେ ଲକ୍ଷ୍ମୀଙ୍କ ପାଇଁକା ସେ ତ କିଛି ନେଇକି ଯିବେ। ତାଙ୍କର ଲକ୍ଷ୍ମୀଙ୍କର ତାଙ୍କର ଯେଉଁ ମାନଭଞ୍ଜନ କରିବା ପାଇଁକା ତାଙ୍କର ଯେଉଁ ଅଭିମାନ ରହିଛି, ସେ ଅଭିମାନଟାକୁ ତାଙ୍କୁ ସେ କେମିତି ଭଙ୍ଗ କରିବେ, ସେଥିପାଇଁ ସେ ତାଙ୍କୁ ଆଜି ମିଠା ନେଇକରି ତାଙ୍କୁ ଆଜି ସମର୍ପିତ କରୁଛନ୍ତି। ଆଉ ମିଠା ଖାଇକି ସେ ଆଜି ତାଙ୍କ ଅଭିମାନକୁ ଭାଙ୍ଗିବେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ଭାଇ ଭଉଣୀ ତାଙ୍କର ଯାଇଥିଲେ, ସେ ସମସ୍ତଙ୍କ ଉପରେ ଦୁଃଖିତ ହୋଇକି ତାଙ୍କ ରଥକୁ ସେଥିପାଇଁ ଭାଙ୍ଗି ଦେଇଥିବାରୁ ଆଜି ସେ ରସଗୋଲା ପର୍ବ ହିସାବରେ ଆଜି ସମସ୍ତଙ୍କୁ ସେ ଆନନ୍ଦିତ ମୁଖରିତ କରିକି ସାରା ପୃଥିବୀର ସମସ୍ତେ ଯେଉଁ ଜଗତର ଯେଉଁ ଜଗନ୍ନାଥ ଅଛନ୍ତି, ତାଙ୍କୁ ଆଜି ସମସ୍ତେ ରସଗୋଲାରେ ଅର୍ପିତ କରିକିରି ଏ ରସଗୋଲାକୁ ଆଜି ପ୍ରସାଦ ରୂପେ ସମସ୍ତେ ବଣ୍ଟନ କରୁଛନ୍ତି। ରାଧାକୃଷ୍ଣ ଲେପର୍ସ କଲୋନୀରୁ ଯେଉଁ ଆଜି ମିଷ୍ଟ ବଣ୍ଟନ କରାଯାଇଛି, ରସଗୋଲା ବଣ୍ଟନ କରାଯାଇଛି, ଏହା ବହୁତ ବହୁତ ଖୁସି, କାରଣ ଏହା କେଉଁ ବର୍ଷ ହେଇନଥିଲା। ଏ ବର୍ଷ ଭାଇମାନେ, ଏକ୍ସ କର୍ପୋରେଟର ଭାଇମାନେ ଏବଂ ଭଉଣୀମାନେ ମିଶିକି କାମ କରିଛନ୍ତି। ମୁଁ ସେଥିପାଇଁକା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ୟାଙ୍କର ଉନ୍ନତିର ଉନ୍ନତି ହଉ ଏବଂ ଆଶୀର୍ବାଦ ଦିଅନ୍ତୁ। ଏ ଯେଉଁ ଅନୁଷ୍ଠାନଟି, ଯେଉଁ ଏମାନେ ଯେଉଁ ସଂଘଟି ଗଠିତ କରିଛନ୍ତି, ଗଠନ କରିଛନ୍ତି, ସେ ସଂଘଟି କେମିତି ଉପରକୁ ଉପରକୁ ଉଠୁ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା।
ନମସ୍କାର, ମୋ ନାଁ ରଶ୍ମିତା ମଲ୍ଲିକ। ଉଇ ଫର ଭୁବନେଶ୍ୱରର ଆମେ ସମସ୍ତେ ଏଠି ସଦସ୍ୟମାନେ ଏଇଠି ଏକତ୍ରିତ ହେଇଛୁ। ରସଗୋଲା ଦିବସ ରାଧାକୃଷ୍ଣ ଲେପର୍ସି କଲୋନୀରେ ଆମେ ତାଙ୍କ ସହିତ ମିଶିକି ପାଳନ କରୁଛୁ। ଆଜି ଯେହେତୁ ଆମର ଓଡ଼ିଶାର ପରମ୍ପରାର ଗୋଟେ ବଡ଼ ପରମ୍ପରାର ଇତ୍ୟାଦି କହିବାକୁ ଗଲେ ରସଗୋଲା ଦିବସ, ତେଣୁ ଏଠି ଆମର ସବୁ ଉଇ ଫର ସଦସ୍ୟମାନେ ସମସ୍ତେ ମିଶିକି ଏଇ ଲେପର୍ସି କଲୋନୀରେ ସମସ୍ତଙ୍କ ସହିତ ମିଶିକି, ହଁ, ଉଇ ଫର ଭୁବନେଶ୍ୱର ତରଫରୁ ଏଇ କାର୍ଯ୍ୟକ୍ରମଟି କରାଯାଏ। ତେଣୁ ଏଠି ଆମର ସମସ୍ତେ ଭାଇମାନେ ସବୁ ଉପସ୍ଥିତ ଅଛନ୍ତି, ସବୁ ମାନେ ଏକ୍ସ କର୍ପୋରେଟର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା।